ନମସ୍କାର ସାଙ୍ଗମାନେ, welcome to LCG Competitive Academy. ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ମାଇନର ମିନେରାଲ୍ସ ଅଫ୍ ଓଡ଼ିଶା, ଯେଉଁଟା ଖଣିଜ ସମ୍ପଦ ଦେଖିବା ଏବଂ ଜାଣିବା, ମ୍ୟାପ୍ ୱାଇଜ୍ ଜାଣିବା କେଉଁଗୁଡ଼ାକ କେତେ ଇମ୍ପୋର୍ଟାଣ୍ଟ ରହିଛି। ମୁଁ ଯଦି କହିବି, ଏଗୁଡ଼ାକ ନିଶ୍ଚିତ ଭାବରେ ଆମର ପ୍ରତ୍ୟେକ ଯେତେ ବି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉଛି, ଏଇଟା ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ସବୁ ଏକ୍ଜାମ୍ରେ ଆପଣଙ୍କର OSSC ହଉ କିମ୍ବା OSSSC, ଯେକୌଣସି ଏକ୍ଜାମ୍ରେ ଆପଣ ଦେଖିବେ, ଗୋଟେ ନା ଗୋଟେ କ୍ୱେଶ୍ଚନ୍ସ ପ୍ରାୟ ମାଇନର ମିନେରାଲ୍ସରୁ ଆସୁଛି। ଆମର ଓଡ଼ିଶାର ଭୌଗୋଳିକ, ଆମର ଓଡ଼ିଶା ଜୋଗ୍ରାଫିର ଯେମିତିକି ଆମର ପ୍ରିଭିୟସଲି ଆମେ ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ପଢ଼ା ହେଇଥିଲା, ସେଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଏଇଟା ଯେଉଁ ଆମ ମିନେରାଲ ରିସୋର୍ସେସ୍ ଓଡ଼ିଶା ଅଛି, ଏଇଟା ମଧ୍ୟ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ତ ଚାଲନ୍ତୁ ଦେଖିବା ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବା। ଓଡ଼ିଶା ଆମର ସେଣ୍ଟ୍ରାଲ ଭାରତର ପେନିନସୁଲା ପ୍ଲେଟୋ ଭୂଭାଗରେ ଅବସ୍ଥିତ ଅଛି। ତେଣୁକି କ'ଣ ହୁଏ ନା, ଆମର ଯଦି ଓଡ଼ିଶା ବିଷୟରେ ଆମେ କହିବା, Odisha is one of the India's richest mineral state with high share of mineral resources ଅଛି। ତେଣୁକି ଏହାକୁ ଆମେ କ'ଣ କହିବା ନା ମିନେରାଲ ହାର୍ଟଲ୍ୟାଣ୍ଡ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କହିଥାଉ। ଓଡ଼ିଶା ଯେତେ ବି ସବୁ ଅଲ୍ ଇଣ୍ଡିଆରେ ଯେତେ ବି ସବୁ ମିନେରାଲ୍ସ ଗୁଡ଼ାକ ଅଛି, ସେଥିମଧ୍ୟରୁ ହାଏଷ୍ଟ ନମ୍ବର ଅଫ୍ ମିନେରାଲ୍ସ ସେ ସେୟାର କରୁଛି। ତେଣୁକି ଆମର ଓଡ଼ିଶାକୁ କ'ଣ ବୋଲି କୁହାଯାଉଛି ଫ୍ରେଣ୍ଡସ୍? ଯଦି କହିବା ଆମେ, ମିନେରାଲ ହାର୍ଟଲ୍ୟାଣ୍ଡ ଅଫ୍ ଇଣ୍ଡିଆ ବୋଲିକି କୁହାଯାଇଥାଏ। ଓକେ, 41.9% all over ଓଡ଼ିଶାରେ ଯେତେ ଅଛି ମିନେରାଲ୍ସ ଅଛି, ସେଥିମଧ୍ୟରୁ 41.9% approximately ସେ କଭର କରୁଛି। ଆମର ଓଡ଼ିଶାରେ କ'ଣ କ'ଣ ମେଟାଲ୍ସ ଗୁଡ଼ିକ ମିଳୁଛି? ଯଦି ଆମେ ଧାତୁ ଖଣିଜ କହିବା, ମେଟାଲିକ୍ସ ମିନେରାଲ୍ସ ଗୁଡ଼ିକ କ୍ଲାସିଫିକେସନ୍ ୱାଇଜ୍ ଯଦି ଦେଖିବା, ଆମର ମିଳୁଛି iron ore, manganese ore, chromite, nickel, magnetite, gold, platinum, tin। ଏଇସବୁ ଜିନିଷ ମୁଖ୍ୟତଃ ଆମର ଏଇଠି ମେଟାଲିକ୍ ମିନେରାଲ୍ସ ଗୁଡ଼ିକ ଓଡ଼ିଶାରେ ମିଳୁଛି। ଓକେ, ଯଦି ଆମେ କହିବା ନନ୍ ମେଟାଲିକ୍ସରେ କ'ଣ ସବୁ ମିଳୁଛି ନା ବକ୍ସାଇଟ୍ ମିଳୁଛି। ବକ୍ସାଇଟ୍ ପାଇଁ ତ ଇଣ୍ଡିଆରେ ପୁରା ମାନେ ଇଣ୍ଡିଆରେ ଏକ ନମ୍ବର ଅଛି ଆମର ଓଡ଼ିଶାଟି। Bauxite, coal, china clay, fire clay, graphite ମଧ୍ୟ ଏଇଟା ପଡ଼ିଥାଏ। ଓଡ଼ିଶାର ମାନେ ଫେମସ୍ ଏଇଟା ମଧ୍ୟ। ଏଥିରେ ମଧ୍ୟ ସେ ମାନେ କ'ଣ କହିବି, ମ୍ୟାକ୍ସିମମ୍ ପ୍ରଡକ୍ସନ୍ କରେ। Limestone, dolomite, heavy minerals, precious minerals ଯେମିତିକି ଗୋଲ୍ଡ, ଜେମଷ୍ଟୋନ୍ସ ଆଣ୍ଡ ଡାଇମଣ୍ଡ, ଏସବୁ ମଧ୍ୟ ଆମର ଓଡ଼ିଶାରେ ପ୍ରଡକ୍ସନ୍ ହେଉଛି। ଓକେ, ବର୍ତ୍ତମାନ ଯଦି କହିବା ଅଲ୍ ଓଭର ଇଣ୍ଡିଆରେ କେତେ ପରସେଣ୍ଟ ସେ ମେଜର ଅଫ୍ ମିନେରାଲ ସେୟାର କରୁଛି, ତାହେଲେ କ୍ରୋମାଇଟ୍ ହେଉଛି 98% ସେୟାର କରୁଛି। ମନେ ରଖିଥାନ୍ତୁ, ସବୁଠୁ ହାଏଷ୍ଟ କ୍ରୋମାଇଟ୍ ସେୟାର କରୁ, ମାନେ ଇଣ୍ଡିଆର ଟୋଟାଲ ସେୟାର ଉପରେ 98% କ୍ରୋମାଇଟ୍ ଓଡ଼ିଶା ଦେଉଛି। ଏଥିରେ ନିକେଲ ପୁଣି କେତେ? 92% ଦେଉଛି। ବକ୍ସାଇଟ୍ ହେଉଛି 51%। ଆଇରନ୍ ଓର୍ ଯଦି କହିବା 34% ଏବଂ ମାଙ୍ଗାନିଜ ଦେଉଛି 44% ଏବଂ କୋଲ୍ କହିବା କେତେ? 25% ଦେଉଛି। ଓକେ, 25% ଦେଉଛି। ଆମର ଚାଲନ୍ତୁ ଆଉ ଟିକେ ଡିପଲି ଦେଖି ନେବା କେଉଁ ଡିଷ୍ଟ୍ରିକ୍ଟ କ'ଣ କ'ଣ ଦେଉଛି। ଯଦି ଆମେ ଆଇରନ୍ ଓର୍ ବିଷୟରେ କଥା ହେବା, ତାହେଲେ Odisha has largest iron ore reservoirs. Okay, 34% of ଇଣ୍ଡିଆର ଅଛି। 34% ତାମାନେ ଆଇରନ୍ ଓର୍ ଅଛି ଆମ ଓଡ଼ିଶାରେ। ଏବଂ ଏଇଟା ଯଦି ଆମେ କହିବା କ'ଣ, ବଣେଇ ବୋଲି କୁହାଯାଏ, କେଉଁଝର ଡିଷ୍ଟ୍ରିକ୍ଟରେ ଅଛି କେଉଁଝର। ପୁଣି ଗନ୍ଧମାର୍ଦ୍ଦନ ଏବଂ ଦୈତାରୀ। ଦୈତାରୀ ତ ଆପଣ ଜାଣିଥିବେ, ସେଇଟା ଯାଜପୁରରେ ଅଛି। ଓକେ, ଏବଂ ଗୋରୁମହିଷାଣୀ, ଯୋଉଟାକି ମୟୂରଭଞ୍ଜରେ, ଏଇଟା ବହୁତ ହି ଫେମସ୍ ଅଛି ଗୋରୁମହିଷାଣୀ ଆଇରନ୍ ଓର୍ ପାଇଁ। ଓକେ, ଯଦି କ୍ରୋମାଇଟ୍ ହେଉଛି କହିବା, କ୍ରୋମାଇଟ୍ 98% ଅଫ୍ ଇଣ୍ଡିଆର 98% ଯୋଉଟା ଦେଉଛି ଏଇଟା ଫ୍ରେଣ୍ଡସ୍ ମନେ ରଖିଥାନ୍ତୁ, କ୍ରୋମାଇଟ୍ଟା 98% ଦେଉଛି। ଏଇଟା କୋଉଠି ଅଛି? ସୁକିନ୍ଦା ଭିଲେଜ। ସୁକିନ୍ଦା ଭିଲେଜଟା କୋଉଠି ଅଛି? ଆମର ଯାଜପୁରରେ ଅଛି। ଓକେ, ସୁକିନ୍ଦା ଭିଲେଜ ମଧ୍ୟ ଯାଜପୁରରେ ଅଛି। ତ କ୍ରୋମାଇଟ୍ରେ ଏଇ ସବୁ ଜାଗା ଗୁଡ଼ିକ ଥିଲା ଯୋଉଟାକି ଇମ୍ପୋର୍ଟାଣ୍ଟ। ଏବଂ ନିକେଲ୍ସ ଆମର କୋଉଠି ମିଳୁଛି? ସେଇଟା ମଧ୍ୟ ସୁକିନ୍ଦାରେ, ଯୋଉଟାକି ଯାଜପୁରରେ। ତାହେଲେ ସୁକିନ୍ଦା ଏରିଆରେ ଆମର କ'ଣ ନିକେଲ ଆଉ କ୍ରୋମାଇଟ୍ ଅଧିକ ମାତ୍ରାରେ ମିଳୁଛି। ଓକେ, ଆଇରନ୍ ଓର୍ ଯଦି କହିବା କ'ଣ, ବଣେଇ କେଉଁଝରରେ, ଗନ୍ଧମାର୍ଦ୍ଦନ, ଦୈତାରୀ, ଟମକା ଆଉ ଗୋରୁମହିଷାଣୀରେ। ଓକେ, ମାଙ୍ଗାନିଜ ଓର୍ ଯଦି କହିବା, Odisha hold 44% of India's manganese resources, 44% ରହୁଛି ଏବଂ ବଣେଇରେ ମଧ୍ୟ ମାଙ୍ଗାନିଜ ଦେଖିବାକୁ ମିଳିଥାଏ। ଓକେ, ବଣେଇ ଯେଉଁ କେଉଁଝରରେ, ତାହେଲେ କ'ଣ କ'ଣ ମିଳୁଛି ନା ଆଇରନ୍ ଓର୍ ମିଳୁଛି ଏବଂ ମାଙ୍ଗାନିଜ ମିଳୁଛି। ଓକେ, ଆଉ ଆମର ଯାଜପୁରରେ କ'ଣ କ'ଣ ସବୁ ମିଳୁଛି? ସୁକିନ୍ଦା ଏରିଆରେ ନିକେଲ୍ସ ମିଳୁଛି ଏବଂ କ୍ରୋମାଇଟ୍ ମଧ୍ୟ ମିଳୁଛି। ହେଇଗଲା। ନେକ୍ସଟ ଦେଖିବା କ'ଣ କ'ଣ ଅଛି ଆମର ଅଧାତୁ ମେଟାଲିକ୍। ଯଦି କହିବା ଅଧାତୁ ଭିତରେ କ'ଣ, ବକ୍ସାଇଟ୍ଟା କୋଉଠି ମିଳୁଛି? Odisha has 51% of India's bauxite resources. କେତେ ପରସେଣ୍ଟ ଫ୍ରେଣ୍ଡସ୍? 51% ବକ୍ସାଇଟ୍ ଓଡ଼ିଶା ତାମାନେ ପ୍ରୋଭାଇଡ୍ କରୁଛି। ଏହାର ମେଜର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମିଳୁଛି ଯଦି ଆମେ କହିବା, କେଉଁ କେଉଁଠି ଅଛି? ଦେଖନ୍ତୁ, କୋରାପୁଟ ଗୋଟେ ହେଇଗଲା, କୋରାପୁଟ, ଆଉ ଗୋଟେ ରାୟଗଡ଼ା ହେଇଗଲା, ସେ ଲାଗିକି କୋରାପୁଟ, ରାୟଗଡ଼ା ଏବଂ ଇଷ୍ଟର୍ଣ୍ଣ ଘାଟ। ଇଷ୍ଟର୍ଣ୍ଣ ଘାଟ କହିଲେ ଆମର କେଉଁ ସାଇଡ଼ଟା ହେବ?
ଏଇ ସାଇଡ଼ରେ ଯେତେ ସବୁ ଅଛି, ଏଇ ସାଇଡ଼ରେ ମଧ୍ୟ, ଇଷ୍ଟର୍ଣ୍ଣ ଘାଟ ସାଇଡ଼ରେ ମଧ୍ୟ ଦେଖିବାକୁ ମିଳିଥାଏ ଏଇ ପର୍ସନଟରେ। ଓକେ, ବର୍ତ୍ତମାନ ଦେଖିବା କୋଇଲା କୋଉ କୋଉଠି ଦେଖିବାକୁ ମିଳୁଛି। Large coal field in Talcher ଏବଂ ଆଇବି ଭ୍ୟାଲି, ତାଳଚେରରେ ଦେଖିବାକୁ ମିଳୁଛି। ଯଦି କୋଇଲା ବିଷୟରେ କହିବା, ତାହେଲେ ସେଟା କ'ଣ ନା ଅନୁଗୁଳରେ ସେ ଅଧିକ ମାତ୍ରାରେ ପ୍ରୋଭାଇଡ ହେଉଛି। ଅନୁଗୁଳ, ଯେଉଁଟାକି ତାଳଚେରଟା ଆମର ଅନୁଗୁଳରେ ଅଛି। କୋଲ୍ ଆଉଟପୁଟ୍ ହେଉଛି ସବୁଠୁ ଅତ୍ୟଧିକ ମାତ୍ରାରେ। ଓକେ, ଯଦି ଲାଇମଷ୍ଟୋନ୍ ଆଣ୍ଡ ଡଲୋମାଇଟ୍ ବିଷୟରେ କହିବା, ତାହେଲେ ସେଟା କ'ଣ ସୁନ୍ଦରଗଡ଼, ବରଗଡ଼ ଏବଂ କୋରାପୁଟରେ ଦେଖିବାକୁ ମିଳୁଛି। ଗୋଟେ ତ ହେଇଗଲା କୋରାପୁଟରେ ଲାଇମଷ୍ଟୋନ୍ ଆଣ୍ଡ ଡୋଲାମାଇଟ୍। ସୁନ୍ଦରଗଡ଼ ଆମର ଆସିଗଲା ଏପଟେ କୋରାପୁଟ, ସୁନ୍ଦରଗଡ଼ ଏବଂ ଆଉ ଗୋଟେ କ'ଣ ବରଗଡ଼। ବରଗଡ଼ଟା କେଉଁଠି ଅଛି? ଏଇଟା ହେଇଗଲା ବରଗଡ଼। ଓକେ, ଏଇ ତିନିଟି ଡିଷ୍ଟ୍ରିକ୍ଟରେ ଆମର ଲାଇମଷ୍ଟୋନ୍ ଆଣ୍ଡ ଡୋଲାମାଇଟ୍ ଦେଖିବାକୁ ମିଳୁଛି। Biramitrapur area famous for dolomite. ତାହେଲେ ଡୋଲୋମାଇଟ୍ ପାଇଁ କେଉଁଟା ଫେମସ୍ ଅଛି ନା ବୀରାମିତ୍ରପୁର। ବୀରାମିତ୍ରାପୁର, ଯେଉଁଟାକି ଆମର ବହୁତ ହି ଫେମସ୍ ଅଛି ଡୋଲାମାଇଟ୍ ପାଇଁ। ବୀରାମିତ୍ରାପୁର ଏରିଆ ହେଉଛି ଆମର ଡୋଲୋମାଇଟ୍ ପାଇଁ ବହୁତ ହି ଫେମସ୍, ଯେଉଁଟାକି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ଲାଷ୍ଟ ଏଇଟା ଦେଖି ସାରିଲା ପରେ ଆମେ ଡାଇରେକ୍ଟ ମଲ୍ଟିପୁଲ୍ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଦେଖିବା କିଏ କେତେ କ'ଣ ନିଜର ନଲେଜ ଟେଷ୍ଟ କରିବା ଏବଂ ଟୋଟାଲ ଭିଡ଼ିଓର ଟପିକକୁ ଆମେ ରିକଲ୍ କରିବା। ଯଦି ଆମେ ଲାଟେଷ୍ଟ ମିନେରାଲ ଏବଂ ମିନେରାଲ ପ୍ରଡକ୍ସନ୍ ଆଣ୍ଡ କଣ୍ଟ୍ରିବ୍ୟୁସନ୍ ବିଷୟରେ ଆମେ ଡିସ୍କସ୍ କରିବା, ତାହେଲେ ରିସେଣ୍ଟ ରିପୋର୍ଟ ଯେଉଁ କହୁଛି, ଓଡ଼ିଶା କଣ୍ଟ୍ରିବ୍ୟୁଟ୍ କରେ କେତେ? 41.9% of India's। ଇଣ୍ଡିଆର ଯେତେ ସେୟାର ଅଛି, 41.9% ଦେଉଛି। ମାନେ ବୁଝିପାରୁଛନ୍ତି ଫ୍ରେଣ୍ଡସ୍, ମାନେ ଆପ୍ରୋକ୍ସିମେଟଲି 50% କହିଲେ ଚଳେ। ଓକେ, ଟୋଟାଲ ପ୍ରଡକ୍ସନର ଏତିକି ପରସେଣ୍ଟ ସେ ଦେଉଛି, 41.9%। ଏଇଟା ମନେ ରଖିଥିବେ, କରେଣ୍ଟ ଆଫେୟାର ହିସାବରେ ବି କ୍ୱେଶ୍ଚନରେ ଆସିପାରେ। ଏବଂ mineral value produced was around 50,291 crores in 2022। 2022 ଏବଂ 23ର ଇକୋନୋମିକ୍ସ ରିପୋର୍ଟ ହିସାବରେ 50,291 କରୋଡ଼ ତାମାନେ ସେ ଭ୍ୟାଲୁ ପ୍ରଡ୍ୟୁସ୍ଡ କରିଥିଲା। ଓକେ, ତ ଏଇ ଥିଲା କେତେ ଗୁଡ଼ିଏ ଆମର ଥିଓରି। ବର୍ତ୍ତମାନ ଦେଖିଦେବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ MCQ ଗୁଡ଼ିକ, ଦେଖିବା କିଏ କେତେ ମନେ ରଖିଛି। ଫାଷ୍ଟ ମୁଁ କ୍ୱେଶ୍ଚନ୍ ଦେଖେଇ ଦେଉଛି, ଆପଣ ଟ୍ରାଏ କରିବେ ଆଟେମ୍ପ୍ଟ କରିବା ପାଇଁ। ଓକେ, ତାପରେ ଆମେ ଆନ୍ସର ଡିସ୍କସ୍ କରିବା। ତ ଫାଷ୍ଟ କ୍ୱେଶ୍ଚନ୍ ହେଇଗଲା, ଓଡ଼ିଶାକୁ କାହିଁକି ମିନେରାଲ ହାର୍ଟଲ୍ୟାଣ୍ଡ ଅଫ୍ ଇଣ୍ଡିଆ କୁହାଯାଏ? କାହିଁକି କୁହାଯାଏ? ଜଙ୍ଗଲ ସମ୍ପଦ ଅଧିକ ଥିବାରୁ, ନା ଖଣିଜ ମଜୁଦ ଓ ଉତ୍ପାଦନ ଅଧିକ ଥିବାରୁ, ନା କୃଷି ଉତ୍ପାଦନ ଅଧିକ ଥିବାରୁ, ନା ନଦୀ ଅଧିକ ଥିବାରୁ? କୁହନ୍ତୁ, ଏହାର ଆନ୍ସର କ'ଣ ହେଇଯିବ? ଅବଭିୟସଲି ଆମେ ଯେହେତୁ ପଢ଼ିଥିଲୁ ଯେ ଖଣିଜ ମଜୁଦ ଓ ଉତ୍ପାଦନ ଅଧିକ ଥିବାରୁ ଏହାକୁ କ'ଣ କୁହାଯାଏ ନା mineral heartland of India. Okay, ଏହାର ଆନ୍ସର ହେଇଯିବ କ'ଣ? ବି ହେଇଯିବ ଏହାର ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇକୋନୋମିକ୍ ସର୍ଭେ 2023-24 ଅନୁସାରେ ଭାରତର ମୋଟ ଖଣିଜ ଉତ୍ପାଦନ ଓଡ଼ିଶାର ଅଂଶ କେତେ? ଓଡ଼ିଶାର କେତେ ପରସେଣ୍ଟ ଥିଲା ଫ୍ରେଣ୍ଡସ୍? ଓଡ଼ିଶାର କେତେ? 25%, 31%, 41ରୁ 42% ନା 55%? ତାହେଲେ ଏହାର ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ ସି, 41ରୁ 42% ଏହାର ଅଂଶ ମାନେ କଣ୍ଟ୍ରିବ୍ୟୁସନ୍ କରୁଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, ଆର୍କିଆନ୍ ସେଡିମେଣ୍ଟାରୀ ଶିଳାର କେଉଁ ଖଣିଜ ମିଳେ? ଆର୍କିଆନ୍ ସେଡିମେଣ୍ଟାରୀ ଶିଳାରେ କେଉଁ ଖଣିଜ ମିଳେ? ଏଇଟା ଆମେ ପଢ଼ିନଥିଲୁ, ବଟ୍ MCQ କ୍ୱେଶ୍ଚନରେ ଆସିଯାଇଛି। କୁହନ୍ତୁ, ଏଇଟା ଭିତରୁ କେଉଁଟା ଆନ୍ସର ହେବ? ବକ୍ସାଇଟ୍, ଲୁହା ଧାତୁ ଓ ମାଙ୍ଗାନିଜ, ନା କୋଇଲା, ନା ଚୁନାପଥର? ତାହେଲେ ଏହାର ଆନ୍ସର କ'ଣ ହେଇଯିବ ନା ଲୁହା ଧାତୁ ଏବଂ ମାଙ୍ଗାନିଜ ହେଇଯିବ। ଓକେ, ଲୁହା ଧାତୁ ଏବଂ ମାଙ୍ଗାନିଜ ହେଇଯିବ, ମନେ ରଖିଥାନ୍ତୁ। ଆର୍କିଆନ୍ ସେଡିମେଣ୍ଟାରୀ ଶିଳାରେ କେଉଁ ଖଣିଜ ମିଳେ କହିଲେ ଲୁହା ଧାତୁ ଏବଂ ମାଙ୍ଗାନିଜ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଭାରତର କେତେ ପ୍ରତିଶତ କ୍ରୋମାଇଟ୍ ମଜୁଦ ଓଡ଼ିଶାରେ ଅଛି? କ୍ରୋମାଇଟ୍ କେତେ ପ୍ରତିଶତ ଅଛି? 60%, 75%, 90% ନା 98%? କ୍ରୋମାଇଟ୍ ବହୁତ ହି ଅଧିକ ମାତ୍ରାରେ ଅଛି। କେତେ ଅଛି ନା 98%। ଓକେ, ଆନ୍ସର ହେଇଯିବ କ'ଣ? 98% ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ସୁକିନ୍ଦା ଭାଲି କେଉଁଠି ଅଛି? ପ୍ରଥମେ କୁହନ୍ତୁ କେଉଁଠି ଅଛି? ଯାଜପୁରରେ। ଓକେ, କେଉଁ ଖଣିଜ ପାଇଁ ପ୍ରସିଦ୍ଧ? ଲୁହା, କୋଇଲା, କ୍ରୋମାଇଟ୍, ନିକେଲ୍ସ ଏବଂ ଲାଇମଷ୍ଟୋନ୍। ଏହାର ଆନ୍ସର କ'ଣ ହେଇଯିବ? କେଉଁଟା ପାଇଁ ଯାଜପୁର ଫେମସ୍ ଅଛି ଫ୍ରେଣ୍ଡସ୍? ସାଙ୍ଗମାନେ କୁହନ୍ତୁ। କ୍ରୋମାଇଟ୍ସ ଏବଂ ନିକେଲ୍ସ ପାଇଁ। ଓକେ, ସୁକିନ୍ଦା ଭାଲି କ'ଣ? କ୍ରୋମାଇଟ୍ ଏବଂ ନିକେଲ୍ସ। ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଫ୍ରେଣ୍ଡସ୍ ଆମେ ଡିସ୍କସ୍ କରୁଛୁ, ଯେଉଁଗୁଡ଼ାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତେଣୁକି ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଭାରତରେ କେତେ ପ୍ରତିଶତ ନିକେଲ ମଜୁଦ ଓଡ଼ିଶାରେ ମିଳେ? ନିକେଲଟା ଆମର କେତେ ପ୍ରତିଶତ ମିଳୁଛି? 45%, 65%, 80% ନା 92%? କୁହନ୍ତୁ। ନିକେଲଟା ଯଦି ଆମେ କ୍ରୋମାଇଟ୍ ପରେ କହିବା, ନିଶ୍ଚିନ୍ତ ଭାବରେ ନିକେଲଟା ବି ବହୁତ ହି ଅଧିକ ମାତ୍ରାରେ ମିଳୁଛି, ଯେଉଁଟାକି ଆମର କେତେ ହେଇଯିବ? 92% ହେଇଯିବ ଏହାର ରାଇଟ୍ ଆନ୍ସର। ଓକେ, ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଗୁଡ଼ିକ ଅଛି।
ଆଉ ଚାରି ପାଞ୍ଚଟା କ୍ୱେଶ୍ଚନ୍ ପରେ ଭିଡ଼ିଓଟି ସମାପ୍ତ କରିବା, ତେଣୁକି ଆପଣ ଭଲ ଭାବରେ ଦେଖନ୍ତୁ ଏବଂ ରିଭାଇଜ୍ ମଧ୍ୟ କରନ୍ତୁ। କିଛି ଗୁଡ଼ାଏ କ୍ୱେଶ୍ଚନ୍ ମୁଁ ନେଇଛି, ଯେଉଁଗୁଡ଼ାକି ଆମର ଥିଓରି ପାର୍ଟରେ ନଥିଲା କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି, ତେଣୁକି ସେଗୁଡ଼ାକୁ ନିଆ ହେଇଛି। ଯେମିତିକି ଏଇଟା ଗୋଟେ କ'ଣ ଅଛି ନା, ପଞ୍ଚପଟ ମାଳି ପାହାଡ଼ କେଉଁ ଖଣିଜ ପାଇଁ ପ୍ରସିଦ୍ଧ? ପଞ୍ଚପଟ ମାଳି କେଉଁ ପାହାଡ଼ ପାଇଁ, ସରି, କେଉଁ ପଞ୍ଚପଟ ମାଳି କେଉଁ ଖଣିଜ ପାଇଁ ପ୍ରସିଦ୍ଧ? କୋଇଲା, ବକ୍ସାଇଟ୍, କ୍ରୋମାଇଟ୍ ନା ଗ୍ରାଫାଇଟ୍? ତାହେଲେ ଏହାର ଆନ୍ସର କ'ଣ ହେଇଯିବ ନା ବକ୍ସାଇଟ୍ ହେଇଯିବ ଏହାର ଆନ୍ସର। ପଞ୍ଚପାଟ ମାଳି ପାହାଡ଼ କେଉଁଠି ଅବସ୍ଥିତ ଅଛି, ସେଇଟା ଆପଣ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଓକେ, ମୁଁ ଏଇଟା ଆପଣଙ୍କ ପାଇଁ ହୋମ୍ ଟାସ୍କ ଦେଇଦେଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ତାଳଚେର କୋଇଲା ଖଣି କେଉଁ ନଦୀ ଭାଲିରେ ଅବସ୍ଥିତ ଅଛି? କେଉଁ ନଦୀ ଭାଲିରେ ଅବସ୍ଥିତ ଅଛି? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା। ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? କ'ଣ ହେଇଯିବ ଏହାର ରାଇଟ୍ ଆନ୍ସର? ବ୍ରାହ୍ମଣୀ ହେଇଯିବ ରାଇଟ୍ ଆନ୍ସର। ଓକେ, ବି ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତରେ ସର୍ବାଧିକ ବକ୍ସାଇଟ୍ ଉତ୍ପାଦନ ରାଜ୍ୟ କେଉଁଟି? ଭାରତର ବକ୍ସାଇଟ୍ ଉତ୍ପାଦନ ରାଜ୍ୟର କେଉଁଟା? ଏଇଟା ମୁଁ କହିଥିଲି, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଥିଲା। ଅବଭିୟସଲି ବର୍ତ୍ତମାନ ତ ଜାଣିସାରିଥିବେ ଆଉ ଯେହେତୁ ଓଡ଼ିଶା ବିଷୟରେ ପଢ଼ୁଛୁ। ତ ବକ୍ସାଇଟ୍ ଉତ୍ପାଦନରେ କେଉଁ ରାଜ୍ୟଟି ଏକ ନମ୍ବର ଅଛି ନା ଓଡ଼ିଶା ହେଇଯିବ ଏହାର ଏକ ନମ୍ବର। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ବୀରମିତ୍ରପୁର କେଉଁ ଖଣିଜ ପାଇଁ ପ୍ରସିଦ୍ଧ? ଲୁହା, ବକ୍ସାଇଟ୍, ଡୋଲୋମାଇଟ୍ ନା କୋଇଲା? ବୀରମିତ୍ରପୁର, ସରି, ମୂତ୍ର ହେଇଯାଉଛି, ମିତ୍ରାପୁର। ବୀରମିତ୍ରାପୁର କେଉଁ ଖଣିଜ ପାଇଁ ପ୍ରସିଦ୍ଧ ଫ୍ରେଣ୍ଡସ୍? ନା ଡୋଲାମାଇଟ୍ ପାଇଁ ପ୍ରସିଦ୍ଧ ଅଛି। ଓକେ, ଡିଟା ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ ଆଉ ଦୁଇ ତିନିଟା କ୍ୱେଶ୍ଚନ୍ ଅଛି, ତାପରେ ସାରିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଡିଏମ୍ଏଫ୍ କେଉଁ ବର୍ଷରେ ଗଠିତ ହୋଇଥିଲା? ଡିଏମ୍ଏଫ୍ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଥିଲା। ଡିଏମ୍ଏଫ୍ ଏଇଟା କେଉଁ ବର୍ଷ ଇନିସିଏଟ୍ ହେଇଥିଲା? 2010 ନା 13 ନା 15 ନା 18? ଏହାର ଆନ୍ସର ହେଇଯିବ 2015। ଆପଣଙ୍କ ପାଇଁ last question friends, Odisha mining corporation limited OMCL ସ୍ଥାପିତ ହୋଇଥିଲା କେବେ? 1950, 1956, 1961 ନା 1972? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଟା ଆନ୍ସର କେତେ ହେଇଯିବ ନା 1956 ହେଇଯିବ ଏହାର ରାଇଟ୍ ଆନ୍ସର। ତ ଏଇ ଥିଲା ଫ୍ରେଣ୍ଡସ୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୁଇଜ୍ ଗୁଡ଼ିକ ଏବଂ ବହୁତ ହି ଇମ୍ପୋର୍ଟାଣ୍ଟ ଟପିକ୍ ଥିଲା। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆମର ଯେତେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ହେଉଛି, ଯେଉଁଥିରେ କି ଜୋଗ୍ରାଫି ଆସୁଛି, ଆମେ ଏଇଭଳିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସିଲେକ୍ଟ କରିକି ଆଣୁଛୁ ଏବଂ ଆପଣଙ୍କ ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେଇପାରିବ। ଓକେ, ତ ଏଇଭଳିଆ ଭଲସେ ବସିକି ପାଠ ପଢ଼ନ୍ତୁ ଏବଂ ଆପଣ ଆପଣଙ୍କ ଲାଇଫରେ ବହୁତ ଆଗକୁ ବଢ଼ନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye.